ରାଉରକେଲା ପୋଲିସ ହାତରେ ୪ ଆନ୍ତରାଜ୍ୟ ସାଇବର ଠକ। ୪ ଆନ୍ତରାଜ୍ୟ ସାଇବର ଠକଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଗୋଟିଏ କାର୍, ୫ଟି ଏଟିଏମ୍, ୬ଟି ମୋବାଇଲ ସହିତ ନଗଦ 24,000 ଟଙ୍କା ଜବତ ହୋଇଛି। ୪ ଆନ୍ତରାଜ୍ୟ ସାଇବର ଠକ ଗିରଫ ହୋଇଛନ୍ତି ରାଉରକେଲା ପୋଲିସ ହାତରେ। ମାନେ ଲାଗିଛନ୍ତି ରାଉରକେଲା ପୋଲିସ ହାତରେ ୪ ଆନ୍ତରାଜ୍ୟ ଠକ ବର୍ତ୍ତମାନ ରାଉରକେଲା ପୋଲିସ କବ୍ଜାରେ ଅଛନ୍ତି। ରାଉରକେଲା ପୋଲିସକୁ ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ କାର୍, ୫ଟି ଏଟିଏମ୍, ୬ଟି ମୋବାଇଲ ସହିତ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି ଏବଂ ଏମାନେ ମାଷ୍ଟର ମାଇଣ୍ଡ ଝାଡ଼ଖଣ୍ଡରେ ରହି ଅପରେଟ୍ କରୁଥିଲା ଏବଂ ଏମାନେ ସେ ଅପରେସନ୍ କରୁଥିଲେ। ଏଥିରେ ଯେଉଁମାନଙ୍କୁ ଗିରଫ କରାଯାଇ ୪ ଜଣ ଏପିକେ ଆପ୍ ମାଧ୍ୟମରେ ଏମାନେ ଲୋକଙ୍କୁ ଚୁନା ଲଗାଉଥିଲେ ଏବଂ ଛୋଟମୋଟ ଆମାଉଣ୍ଟ ନୁହେଁ, ବହୁତ ହେଭି ଆମାଉଣ୍ଟର ଚୁନା ମାନେ ଲଗାଇଥିବା ଖବର ଯାହା ସାମ୍ନାକୁ ଆସୁଛି। ନଗଦ 24,900 ଟଙ୍କାଙ୍କ ପାଖରୁ ମିଳିଛି। ମାଷ୍ଟର ମାଇଣ୍ଡ ଝାଡ଼ଖଣ୍ଡ ରହି ଏପିକେ ଆପ୍ ମାଧ୍ୟମରେ ଅନଲାଇନରେ ଲୋକଙ୍କୁ ଏମାନେ ଚୁନା ଲଗାଉଥିଲେ। 3.5 କୋଟି ଟଙ୍କା ପ୍ରାୟ ଏମାନେ ଠକି ନେଇଥିବା ଖବର ଆସୁଛି। 31ଟି ଆକାଉଣ୍ଟରେ 47 ଲକ୍ଷ ଟଙ୍କା ଥିବାବେଳେ ସେ ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଘର ଝାଡ଼ଖଣ୍ଡରେ। ଗିରଫ ମାନେ ହେଲେ ବିକାଶ ମାଝୀ, ପ୍ରଦୀପ କୁମାର, ସୁରଜ କୁମାର, ମନୀଷ ଯାଦବ। ଏହି ସାଇବର ଠକେଇରେ ଆଉ କେଉଁ କେଉଁମାନଙ୍କ ସମ୍ପୃକ୍ତି ତା ତଦନ୍ତ କରୁଛି ରାଉରକେଲା ପୋଲିସ।
ଓଭରଅଲ୍ ଇଣ୍ଡିଆରେ ଏବେ 31 ଟୁ ଅଧିକ ଏଫଆଇଆର ଅଲରେଡି ହେଇସାରିଛି। 3.5 କରୋଡ଼ କରା ଯୋ ଅଛି ସ୍କାମଟା ଏବେ ଯାଏଁ ଆଇଡେଣ୍ଟିଫାଏ ହେଇଛି। ଏବେ ଯୋ ଅଛି 47 ଲାଖ ଆମାଉଣ୍ଟ ଆକାଉଣ୍ଟରେ ଅଲରେଡି ହୋଲ୍ଡରେ ଅଛି। ଆଉ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ଏଟା ଏପିକେ ଫାଇଲ କରା ହୋଲ ଯୋ ଅଛି ଆନାଲିସିସ୍ ଏବେ ବି ଅନଗୋଇଂ ଅଛି। କୋଉଠି ସେ ଇନଫର୍ମେସନ ଷ୍ଟୋର ହଉଛି और ତାର ଉପରେ ବି ଏମିତି ଷ୍ଟ୍ରଙ୍ଗ ଆକ୍ସନ ହବ। और ଆପଣଙ୍କର ଉସ୍ ଥ୍ରୁ ମୁଁ ଆମ ଲୋକକୁ ଆଜି ବି ଆୱେରନେସ୍ ପାଇଁ ସବୁକୁ I tail କି जो भी ଆପଣଙ୍କୁ ଏମିତି ଆପ୍ଲିକେସନ ଏପିକେ ଆସୁଛି ଫୋନରେ, it should not be installed, it may be extremely harmful.
Ashok Das ଆମ ସହଯୋଗୀ ଆମ ସହିତ ଯୋଡ଼ି ସାରିଲେଣି ରାଉରକେଲାରୁ। ଅଶୋକ, ଏପିକେ ଫାଇଲ ମାଧ୍ୟମରେ ଏମାନେ ଲୁଟ୍ କରୁଥିଲେ, ନିଶ୍ଚିତ କହିପାରିବା ରାଉରକେଲା ପୋଲିସ ପାଇଁ ଏକ ବଡ଼ ସଫଳତା।
ହଁ, ଦେଖନ୍ତୁ ସୂର୍ଯ୍ୟ, ନିଶ୍ଚିତ ଭାବରେ ଏ ଘଟଣାରେ ପୂର୍ବରୁ ଜଣକୁ ରାଉରକେଲା ପୋଲିସ ଗିରଫ କରିଥିଲା ଏବଂ ଆଜି ୪ ଜଣଙ୍କୁ ଗିରଫ କରିଛି। ବେଆଇନ ଏପିକେ ଯେଉଁ ଆପ୍ ଅଛି ଏବଂ ଯେଉଁ ସରକାରୀ ଯୋଜନା ଅଛି, ଯେ ଧରନ୍ତୁ ଆରଟିଓ ଅଫିସର ଚାଲାଣ ହଉ, ଇ ଚାଲାଣ ହଉ କିମ୍ବା ବିଭିନ୍ନ ବିଭାଗର ଯେଉଁ ଆପଣ ଡିପୋଜିଟ୍ କରିବାକୁ ପଡ଼ିବ, ଏପିକେ ଫାଇଲ୍ ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି ଏବଂ ଇନଷ୍ଟଲ୍ କଲା ପରେ ସାଙ୍ଗେ ସାଙ୍ଗେ ସେ ଇନଷ୍ଟଲ୍ ଆପଣଙ୍କର ଆକାଉଣ୍ଟକୁ କନେକ୍ଟ ହେଇଯିବ ଏବଂ ଫୋନ୍ପେ ମାଧ୍ୟମରେ ହଉ, ଗୁଗୁଲ ପେ ମାଧ୍ୟମରେ ହଉ, ଆପଣ ଚୁନା ଲଗେଇ ଶିକାର ହେବାଟା ନିଶ୍ଚିତ ଭାବରେ। ଏବଂ ଏ ଯେଉଁ ଟିମ୍, ଏମାନଙ୍କର ଲିଙ୍କ ଝାଡ଼ଖଣ୍ଡର ଯେଉଁ ଅଛି ଜାମତାରା, ଯେଉଁ ଭାରତବର୍ଷର ସବୁଠୁ ବଡ଼ ଠକେଇ ଯେଉଁ ଅଞ୍ଚଳ ଅଛି ଜାମତାରା, ଜାମତାରା ଥାଇ ଏମାନେ ରିମୋଟ କରୁଥିଲେ। ଆନ୍ତର୍ଜାତିକ ଆନ୍ତରାଜ୍ୟ ଏମାନେ ସାଇବର ଠକେଇ ଦେଶର ବିଭିନ୍ନ ରାଜ୍ୟରେ ଏମାନେ ଠକେଇ କରୁଥିଲେ। ଏବଂ ଆଜି ଯେଉଁ ୪ ଜଣ ଗିରଫ ହେଇଛନ୍ତି, ଏ ୪ ଜଣ ଅନେକ ଦିନ ହେଲା ରାଉରକେଲା ଅଞ୍ଚଳରେ ତାଙ୍କର ଅପରେଟ୍ ଆରମ୍ଭ କରିଦେଇଥିଲେ। ଏବଂ ଯେହେତୁ ପାଖାପାଖି ଏସ୍ପିଙ୍କ ସୂଚନା ଅନୁସାରେ ପାଖାପାଖି 3.5 କୋଟି ଟଙ୍କାର ଏମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଅର୍ଥାତ୍ ଲୁଟି ନେଇଛନ୍ତି। ଏବଂ 31ଟି ଏମାନଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ ହେଇଛି, 31ଟି ପାସବୁକ୍ ମଧ୍ୟ ଫ୍ରିଜ୍ କରାହେଇଛି ଏବଂ 31ଟି ପାସବୁକ୍ରେ 47 ଲକ୍ଷ ଟଙ୍କା ଅଛି, ଯାହାକୁ ଫ୍ରିଜ୍ କରାଯାଇଛି। ନିଶ୍ଚିତ ଭାବରେ ଯେତେବେଳେ ଏମାନେ ରିମୋଟ ଯିଏ ମାଷ୍ଟର ମାଇଣ୍ଡ ଅଛି ଝାଡ଼ଖଣ୍ଡରେ ବସିଛି ଏବଂ ପୁରା ଦେଶକୁ ରିମୋଟ କରୁଛି ସାଇବର ଠକେଇରେ। କେବଳ ଓଡ଼ିଶା କଥା ନୁହଁ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ହରିୟାଣା, ରାଜସ୍ଥାନ, ଗୁଜୁରାଟ ସବୁ ରାଜ୍ୟରେ ଏମାନଙ୍କର ନେଟୱାର୍କ ଅଛି ଏବଂ ଏମାନେ ଝାଡ଼ଖଣ୍ଡରେ ମାଷ୍ଟର ମାଇଣ୍ଡ ବସିଛି ଏବଂ ରିମୋଟ କରୁଛି। ଏବଂ ଯେତେବେଳେ ଆପଣ ଏପିକେ ଫାଇଲ୍ ଆପଣ ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କଲା ପରେ ସେ ଫାଇଲଟା ଆପଣଙ୍କର କନେକ୍ଟ ହେଇଯିବ ଆପଣଙ୍କର ଆକାଉଣ୍ଟକୁ ଆଉ ଏବଂ ଆପଣ ଶିକାର ହେବେ ଆପଣଙ୍କ ଗୁଗୁଲ ପେ ମଧ୍ୟରେ ହଉ କି ଫୋନ ପେ ମାଧ୍ୟମରେ ଆପଣଙ୍କ ସମସ୍ତ ଅର୍ଥ।
ନିଶ୍ଚୟ ନିଶ୍ଚିତ ଅଶୋକ, ଅଶୋକ ଟିକେ ଅଟକାଇବାକୁ ଚାହୁଁଛି ଆପଣଙ୍କୁ। ଇଏ ନିଶ୍ଚିତ ଭାବେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଲୋକ ସଚେତନ ହେବାର ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସବିଶେଷ ସୂଚନା ପାଇଁ।